ହାଇ ମାଇ ଡିୟର ଷ୍ଟୁଡେଣ୍ଟସ୍, ଆପଣମାନଙ୍କୁ ଆମ ଚ୍ୟାନେଲ ଶିଶୁ ପ୍ରଦୀପକୁ ପୁଣି ଥରେ ସ୍ୱାଗତ। ଆଜି ଆମେ ସମାଧାନ କରିବା ଅନୁଶୀଳନୀ 4B ର 1 ନମ୍ବର VI, ଯାହା ହେଉଛି ଲାଷ୍ଟ ବିଟ୍। ବହୁତ ବଢିଆ ପ୍ରଶ୍ନଟିଏ। Tan 45 plus theta into tan 45 minus theta ର ମୂଲ୍ୟ କେତେ ହବ ତାକୁ ନିରୂପଣ କର। ତ ଭିଡିଓଟି ଆରମ୍ଭ କରିବା ପୂର୍ବରୁ କହି ରଖୁଛି, ଆପଣମାନେ ଆମ ଚ୍ୟାନେଲ ଶିଶୁ ପ୍ରଦୀପକୁ ସବସ୍କ୍ରାଇବ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଯାହା ଡାଉଟ ରହୁଛି ତାକୁ କମେଣ୍ଟ ବକ୍ସରେ ଲେଖନ୍ତୁ। ତ ବର୍ତ୍ତମାନ ଦେଖନ୍ତୁ କଣ ଦେଇଛି। ପ୍ରଥମ ପ୍ରଶ୍ନ ଦେଖନ୍ତୁ, tan 45 plus theta tan 45 minus theta ର ମୂଲ୍ୟ କେତେ? ତ ମୁଁ କଣ କଲି, ଯୋଉ tan 45 plus theta ଅଛି ସେଠି ମୁଁ କଣ କଲି ନା tan a plus b ର ଫର୍ମୁଲା ପ୍ରୟୋଗ କରିବି। ତ tan a plus b ର ଫର୍ମୁଲା କେତେ ଆପଣ ଜାଣିଛନ୍ତି, tan a plus tan b divided by 1 minus tan a into tan b। Tan 45 plus theta formula ଲେଖିଦେଲି, ମାନେ tan a plus b ର ଫର୍ମୁଲା ଲେଖିଦେଲି, tan a plus tan b divided by 1 minus tan a into tan b। ଆକୁ ଭାବିଲି a, ଆକୁ ଭାବିଲି b। ଠିକ ସେଇଭଳି ଏଠି tan a minus b ର ଫର୍ମୁଲା ପ୍ରୟୋଗ କରିବି। ତ tan a minus b ର ଫର୍ମୁଲା କଣ ନା tan a minus tan b divided by 1 plus tan a tan b ବା ବିଭକ୍ତକ tan a ବିଭକ୍ତକ 1 plus tan a tan b, ଯାହା ଆମେ tan a minus b ର ଫର୍ମୁଲା ଜାଣିଛେ। Tan a minus tan b ବିଭକ୍ତକ 1 plus tan a ମାନେ 45 into tan b ଏଠି ହଉଛି ଥିଟା। ତ ଲେଖିଦେଲି tan a plus b ର ଫର୍ମୁଲା ଆଉ tan a minus b ର ଫର୍ମୁଲା। ଏଠି a ଥିଲା 45, b ଥିଲା theta, tan a plus b ହେଲା tan a plus tan b ବିଭକ୍ତକ 1 minus tan a ମାନେ tan 45 into tan b ମାନେ tan theta। ଠିକ ସେଭଳି ଏଠି tan a minus b formula ଲେଖିଦେଲି, ଏ ଜାଗାରେ 45, b ହେଲା ଥିଟା। Tan 45 ହଉଛି କେତେ ନା tan 45 ହଉଛି 1। ତେଣୁ ଇଏ କଣ ହେଇଗଲା ନା 1 plus tan theta, ମାନେ ଏଇ ଉପର ପାର୍ଟଟା ହେଇଗଲା 1 plus tan theta। ଠିକ ସେଭଳି tan 45 ହଉଛି 1, ମାନେ ଆର ମୂଲ୍ୟ ହଉଛି 1। 1 ରେ tan theta ଗୁଣିଲେ କେତେ ହବ ନା tan theta ହେଇଯିବ। ଅଛି କେତେ ଆଉ ନା 1, ତେଣୁ ଇଏ ହେଇଗଲା 1 minus tan theta। Tan 45 ହଉଛି 1, ତେଣୁ 1 into tan theta ହେଲା tan theta, minus ଥିଲା ମାଇନସ ରହିଲା ଆଉ 1 ଥିଲା 1 minus tan theta, bracket ଦେଇଦେଲି। ଏଠି ଇଣ୍ଟୁ ଅଛି, ଏଠି ଡଟ୍ ଲେଖା ହେଇଛି, ତା ମାନେ ହଉଛି ଇଣ୍ଟୁ। ଏଠି ଯେମିତି ଡଟ୍ ଲେଖା ତା ମାନେ ହଉଛି ଇଣ୍ଟୁ। ଆକ୍ଚୁଆଲି ପ୍ରଶ୍ନରେ tan 45 ହଉଛି କେତେ ନା 1 minus tan theta divide by 1 plus tan 45। Tan 45 ହଉଛି 1, ଆର ମୂଲ୍ୟ ହଉଛି 1। 1 into tan theta କେତେ ନା tan theta କଣ ଅଛି ଏଠି ନା 1, କଣ ଅଛି ନା ଏଠି 1, ତେଣୁ 1 plus tan theta। Tan 45 ହେଲା 1, 1 into tan theta ହେଲା tan theta plus ଏଠି ଅଛି 1, ତେଣୁ 1 plus tan theta। ତ ଇଏ ହେଲା 1 plus tan theta by 1 minus tan theta, ଏଠି ହେଲା 1 minus tan theta by 1 plus tan theta। ତ ବର୍ତ୍ତମାନ ଦେଖନ୍ତୁ ଇଏ ଯାହା ଇଏ ତାର ଠିକ ଉଲ୍ଟା, ଇଏ 1 plus tan theta by 1 minus tan theta, ଇଏ 1 minus tan theta by 1 plus tan theta। ଯଦି ମାନେ ମୁଁ ଏଠି ବ୍ରାକେଟ ଟାକୁ ଟିକେ ଖୋଲିଦିଏ, ଖୋଲିପାରିବା କିଛି ଅସୁବିଧା ନାହିଁ, ଖାଲି ଗୁଣା ହେଇଛି। ଯଦି ମୁଁ ଏଠି ବ୍ରାକେଟ ଟାକୁ ଖୋଲିଦେଲି ତ ଇଏ କଣ ହେଲା ଯେ 1 minus tan 1 minus tan କଟିଗଲା। ବା ଯଦି ମୁଁ ବ୍ରାକେଟ ଏମିତି ଦେଇଦେବି, ଏଠି ବି ଏମିତି ବ୍ରାକେଟ ଦେଲି, 1 minus tan bracket ଦେଲି, ଆଉ ଧର ଏଇ 1 plus tan କୁ ବ୍ରାକେଟ ଦେଇଦେଲି, ତ ଏ ସମାନ ରାଶି ଏଠି ଉପରେ ଅଛି ଏଠି ତଳେ ଅଛି, କଟିଯିବ। 1 minus tan theta ଏଠି ତଳେ ଅଛି ଏଠି ଉପରେ ଅଛି, କଟିଯିବ। କଟିଗଲା ମୁଁ କଣ ପାଇଲି ନା 1 ପାଇଲି। ତେବେ 1 ନମ୍ବର VI bit ର ଆନ୍ସର ହଉଛି 1। Tan a plus b tan a minus b ର ଫର୍ମୁଲା ପ୍ରୟୋଗ କରନ୍ତୁ, tan 45 ର ମୂଲ୍ୟ ପ୍ରୟୋଗ କରନ୍ତୁ। ମୂଲ୍ୟ ପ୍ରୟୋଗ କଲା ପରେ ଏମିତି ଆସୁଛି ଯେ ଇଏ ଯଦି a by b ଆସୁଛି ସେ b by a ଆକାରରେ ଆସୁଛି। ଖାଲି ଏଠି ହଁ ଠିକ ଅଛି, କେବଳ ଖାଲି 1 plus tan theta ମୁଁ ଏଠି ବ୍ରାକେଟ ଦେଇଦେଲି। କାହିଁକି ନା ବ୍ରାକେଟ ଦେଲି ନା ବ୍ରାକେଟ ନଦେଲେ ମୁଁ ଗୋଟେ ରାଶି ବୋଲି ଜାଣିପାରିବିନି। ତ 1 plus tan theta ଗୋଟେ ରାଶି, 1 minus tan theta ଗୋଟେ ରାଶି, 1 minus tan theta ଗୋଟେ ରାଶି, 1 plus tan theta ମଧ୍ୟ ଗୋଟେ ରାଶି ବୋଲି ଭାବିଲି, ବ୍ରାକେଟ ଦେଇଦେଲି। ତ ଇଏ ଇଏ କଟିଗଲା, ଇଏ ଇଏ କଟିଗଲା, ମୂଲ୍ୟ ଆସିଗଲା 1। ତ 1 ନମ୍ବର VI bit ର ଆନ୍ସର ହଉଛି 1।